ହଁ, thank you, thank you so much. I love you, I love you, darling, darling. ମୁଁ ଆଉ ତମ ରାଗିଛି ମମତା। ମମତା, ତୁମେ କେମିତି ମୋ ବାର୍ଥଡେରେ ଛାଡ଼ି ପଳେଇଲ? ଆରେ ତମେ ତମର ଗୋଟିଏ ବୋଲି ସ୍ତ୍ରୀ, ଆଉ କ'ଣ ହଜାରେ ସ୍ତ୍ରୀ ଅଛନ୍ତି? ଆସାମରେ କେମିତି ଏନ୍ଜୟ କରୁଛ? ହଁ, ଆମ ସ୍ୱପ୍ନା ମାମା ଭଲ ଅଛି, ସେ ଆଜି ବହୁତ ଖୁସି ଅଛି। ସକାଳୁ ଦେଖିଲି ବହୁତ ତା ମୁହଁରେ ହସ ହସ ମୁହଁ, ଖୁସି। ଆଉ କ'ଣ କୁହ କୁହ।
Dad, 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 ତମକୁ ଆଜି ଗୋଟେ କଥା କହିବି।
ହଁ ଡାର୍ଲିଂ, ଆଚ୍ଛା ଗୋଟେ ମିନିଟ୍ ନିଅ, ଗୋଟେ ମିନିଟ୍ ରଖୁଛି, ମାମା ଆସିଲେଣି। ବାବା ଭାଇ, ହଁ କହ।
Dad, I love you, Dad. ଆଜି ମୁଁ ତମକୁ ଗୋଟେ କଥା କହିବାକୁ ଆସିଛି।
ମତେ ମୁଁ ତମ ରାଗିଛି,
ଆଜ୍ଞା ଡାଡ୍। କାହିଁକି ଡାଡ୍, ମୁଁ କ'ଣ ଭୁଲ କଲି?
ମୋର ବାର୍ଥଡେ ଆଜି ୱିଶ୍ କରିନ ତମେ।
ଓ, happy birthday, Dad, happy birthday.
Yeah, God bless, God bless. ହଁ କହ ବାବା, କହ କ'ଣ ଅଛି? ଆରେ ରଞ୍ଜିତ ବଳିୟାର ସିଂହର ଝିଅ ପୁଣି କହିବ ମତେ, କହ କ'ଣ ମାଗିବ? ହୀରା ମୋତି ମାଣିକ ତ ଗୋଡ଼ ଆଣି ପକେଇଦେବି।
ନାଇଁ ବାପା, ସେସବୁ ତ ମୋ ପାଖରେ ଅଲରେଡ଼ି ହିଁ ଅଛି।
ଆଉ କ'ଣ ଦରକାର କମା?
ମୁଁ ଆଜି ତମକୁ ଗୋଟେ କଥା କହିବାକୁ ଚାହେଁ।
ଗୋଟିଏ ମୋ ଝିଅ, ମୋ ଅଲିଅଳ ଝିଅ ଗୋଟିଏ କଥା କହିବ? ମୋ ଝିଅ ପୁଣି ଗୋଟିଏ କଥା? ତୋତେ ଗୋଟିଏ ନୁହଁ ହଜାର କଥା କହିବା ପାଇଁ ଦଉଛି, କହ।
ପାପା, ଆକ୍ଚୁଆଲି ମୁଁ ଗୋଟେ ପୁଅକୁ ଲଭ୍ କରେ।
କ'ଣ ହେଲା?
ସରି ପାପା, ମୁଁ ଏଇଟା ତମକୁ ଆଗରୁ କହିଦେଇଥାନ୍ତି, ବଟ୍
ଚୁପ୍। ରଞ୍ଜିତ ବଳିୟାର ସିଂହର ଝିଅ ସ୍ୱପ୍ନା ବଳିୟାର ସିଂ ନିଜ ଇଚ୍ଛାରେ ଗୋଟିଏ ପୁଅକୁ ବାହା ହବ। ୟେସ୍। ହ୍ୟାଲୋ ସ୍ୱପ୍ନା, ମୋ ଡାର୍ଲିଂ, ମୋ ଝିଅ, ମୋର ତୋ ଉପରେ ଅଗାଢ଼ ବିଶ୍ୱାସ ଅଛି, ତୋ ଚଏସ୍ 100% ଠିକ୍ ଥିବ। ଆରେ ଡାକ ମା, ଡାକ ତାକୁ, ଡାକ।
thank you papa.
ରଞ୍ଜିତ ବଳିୟାର ସିଂ ତା ଝିଅ ଯେତେବେଳେ ଚଏସ୍ କରୁଛି, ଭାବୁଛି ନିହାତି ଗୋଟେ ଭଲ ପୁଅଟି ଚଏସ୍ କରିଥିବ, କାରଣ ମୋ ଷ୍ଟାଣ୍ଡାର୍ଡ ଆଗରେ ଗୋଟେ ଜବରଦସ୍ତ ଷ୍ଟାଣ୍ଡାର୍ଡ ଜୋଇଁବା ଦରକାର। କ'ଣ କହୁଛନ୍ତି?
ନମସ୍କାର।
ନମସ୍କାର। ଏ ହ୍ୟାଣ୍ଡସମ୍ ବୟ, ସ୍ମାର୍ଟ ଚିତ୍ର, ସ୍ମାର୍ଟ ଟୋକା, ନୋ ଗୋଡ଼ ଛୁଇଁବା, only handshake and hug. Thank you, love you, love you. ଆଉ କ'ଣ ଖବର? ଆଚ୍ଛା ବେଟା, ତମ ନାଁଟା କ'ଣ କହିଲ?
ମାନେ ଯଦୁମଣି ମହାନ୍ତ ଆକ୍ଚୁଆଲି।
ଯଦୁମଣି ମହାନ୍ତ।
ଆଜ୍ଞା।
ରାଜେନ୍ଦ୍ର ବଳିୟାର ସିଂ, ମୋ ୱାଇଫ୍ ମମତା ବଳିୟାର ସିଂ, ମୋ ଝିଅ ସ୍ୱପ୍ନା ବଳିୟାର ସିଂ, ବାହା ହେଲା ପରେ ସ୍ୱପ୍ନା ମହାନ୍ତ। ମହାନ୍ତ
ଏ ମହାନ୍ତ ଏବେ ଏବେ ଲଞ୍ଚ କରିଛେ। ଭାରି ଟ୍ୟାଲେଣ୍ଟେଡ଼ ପିଲା ଗୁଡ଼ା ଆମେ ସବୁ ସାର୍, ମହାନ୍ତ ଛୁଆ ଗୁଡ଼ା।
ମୋ ଝିଅକୁ ବାହା ହବ?
ହଁ।
ଲଭ୍ କରୁଛ?
ହଁ ସାର୍, ହେଇଗଲାଣି 3-4 ବର୍ଷ ଖଣ୍ଡେ ସାର୍।
ସେ କେତେ ମୁଁ ଜାଣିଛି ଯେ। ଦେଖୁଛ ମୋ ଝିଅକୁ କେମିତି ଲାଗିଲା?
ଆଜ୍ଞା। ଭଲ ଲାଗୁଛି ସାର୍।
ସେଇଟା କଥା କଥା, ଜୋତା କେମିତି ଲାଗିଲା?
ଜୁତା ଗୁଡ଼ା ସାର୍ ଭଲ ଲାଗୁଛି।
କେତେ ପଇସା କହିଲ?
140 ଟଙ୍କା କି କେତେ ନେଇଥିବ ସାର୍।
କୋଉଠୁ ଆସିଛି କହିଲ?
What?
କୋଉଠୁ ଆସିଛି?
ଅଷ୍ଟ୍ରେଲିଆରୁ ଆସିଛି ମୋ ଝିଅ ସ୍ୱପ୍ନା ବଳିୟାର ସିଂହର ଜୋତା।
Tourist, tourist.
କ'ଣ ବ୍ୟାଣ୍ଡ ପାର୍ଟି ଥିଲ କି?
ନାଇଁ, ଆପଣ ଯେଉଁ ଡାଇଲଗଟା ଟିକେ ବିଜିଏମ୍ ଦେଇଦେଲି, ଟ୍ୟାଲେଣ୍ଟେଡ଼ ପିଲା ତ।
ପଇସା ହେଉଛି 3,80,059।
ଓହୋ।
ତା ଡ୍ରେସ୍ ଦେଖୁଛ?
ଆଜ୍ଞା, ଏଇଟା କେତେ ଥର ଖୋଲିଛି।
ମାନେ
ନାଇଁ, ଦେଖିଛି ଆଗରୁ।
ଡ୍ରେସ୍ ଦାମ ଜାଣିଛ?
ଆଜ୍ଞା, ନାଇଁ ସାର୍, ଜାଣିନି।
ତମ ଗାଁରେ ପୋଖରୀ ଅଛି?
ଆଜ୍ଞା।
କେତେଟା ଅଛି?
ଗାଁରେ ସାର୍ 15-20ଟା ଖଣ୍ଡେ ଅଛି।
15-20ଟା ପୋଖରୀକୁ ତିଆରି କରିବା ପାଇଁ ଯେତେ ପଇସା ଖର୍ଚ୍ଚ, ପୁଣି ତାକୁ ରିଫ୍ରେଶ କରିବା ପାଇଁ ଯେତେ ପଇସା ଖର୍ଚ୍ଚ, ସବୁକୁ ମିଶେଇଲେ ହେଉଛି ମୋ ଝିଅର ଡ୍ରେସ୍।
ଆଜ୍ଞା। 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 ଏତେ ଟଙ୍କା ସାର୍?
ହଁ, ତମେ କେତେ ପାଠ ପଢ଼ିଛ?
ହଁ, ହଉ, ଠିକ୍ ଅଛି।
କ୍ୱାଲିଫିକେସନ୍ କ'ଣ ତମର?
ସାର୍, ମୁଁ BTech engineer sir, career first class sir. ଚାକିରି ବାକିରି କରିନି।
First class ଇଞ୍ଜିନିୟର, ବିଟେକ୍ ଆଉ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, କ୍ୟା ବାତ, କ୍ୟା ବାତ। ଆରେ ତମ ଭଳିଆ କେତେ ଟୋକା ମୋ ବଗିଚାରେ ମାଳି କାମ କରୁଛନ୍ତି, ମୋ ଡ୍ରାଇଭର ହଉଛନ୍ତି, ମୋତେ ପାଣି ଗ୍ଲାସ ଆଣି ଦଉଛନ୍ତି। ହଇରେ ଏ ରାମ,
ଆପଣଙ୍କ ଝିଅକୁ ଭଲ ପାଉନଥିବେ ସାର୍, ଆପଣଙ୍କ ଝିଅକୁ ଭଲ ପାଉନଥିବେ।
ରହିଯା ରହିଯା। ସେଇଟା ତ ଠିକ କଥା, ହେଲେ ମୋର ଅଗାଢ଼ ବିଶ୍ୱାସ ମୋ ଝିଅ ଉପରେ ଅଛି। କିନ୍ତୁ ଗୋଟେ କଥା, ତମ ଝିଅକୁ ମତେ ଭଲ ପାଉଛ, ବାହା ହବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିଓର 100% ଲକ୍ କରିଦେବି।
ହଁ। ଆଜ୍ଞା। ଆଜ୍ଞା।
ତାହେଲେ ଗୋଟେ ଅପସନ୍ ଅଛି, ଗୋଟିଏ ସର୍ତ୍ତ।
ହଁ। କଣ୍ଡିସନ୍ ଗୋଟେ।
Condition apply now on the field, on the moment, on the situation.
ଆଜ୍ଞା, କ'ଣ ତାହେଲେ କୁହନ୍ତୁ।
ସର୍ତ୍ତ ହେଉଛି ଏହା
ଆଜ୍ଞା। ଶୀଘ୍ର କୁହନ୍ତୁ ସାର୍, ମୋ ହାର୍ଟବିଟ୍ ବଢ଼ିଯାଉଛି।
କି ହାର୍ଟବିଟ୍ ପଡ଼ୁଛି।
ଆଜ୍ଞା।
ସର୍ତ୍ତ ହେଉଛି ଏହା କି ତମେ ଦିନକୁ ଲକ୍ଷ ଟଙ୍କା ରୋଜଗାର କରିବା ଦରକାର।
ଆଜ୍ଞା। ଦିନକୁ ଲକ୍ଷେ ଟଙ୍କା? ସାର୍, ମୁଁ ତ ଚାକିରି କରିନି ହେଲେ।
Yes, I don't know anything about it. ଦିନକୁ ଲକ୍ଷ ଟଙ୍କା। ବର୍ତ୍ତମାନ ଏବେ ହେଲା କେତେ?
ଲଞ୍ଚ 12ଟା, ସନ୍ଧ୍ୟା 6ଟା ଭିତରେ ମୋତେ ଲକ୍ଷ ଟଙ୍କା ଆଣିକି ଦେବ ଯଦି ମୁଁ ଜାଣିବି ତମେ ମୋ ଝିଅ ପୁଅ ଝିଅ ପାଇଁ ହେଉଛ ଉପକୃତ ବର, ଆଉ ଏ ରାଜେନ୍ଦ୍ର ବଳିୟାର ସିଂହର ଜୋଇଁ।
ଆଜ୍ଞା।
ମହାରାଜ ଛାତି ବାଡ଼େଇ କହିବି, ସବୁ ଆଗରେ ବାହାଘରର କାର୍ଡ ବାଣ୍ଟିଦେବି।
ହଉ, ଠିକ୍ ଅଛି ସାର୍, ମୁଁ ଯାଉଛି।
ଏଇ ରୁହ ରୁହ ରୁହ, ସେମିତି ବଳିୟାର ସିଂ ଛାଡ଼େ ନା, ଆହୁରି ଗୋଟେ କଣ୍ଡିସନ ଅଛି।
ଆହୁରି କ'ଣ ସାର୍? ଲକ୍ଷେ ଟଙ୍କା ଆଣିକି
ଆରେ ଯେତେବେଳେ ଭୋଗ ଖାଇବ ତ ମନ୍ଦିରକୁ ଗଲେ ଘଣ୍ଟି ନ ବାଜିଲେ ମନ୍ଦିର ଠାକୁର ଜାଣିବେ କେମିତି ଭକ୍ତ ଆସିଲା ବୋଲି। ଆଉ ଗୋଟେ କଣ୍ଡିସନ, ଗଲା ବେଳକୁ ପକେଟରେ ଥିବା ପର୍ସ, ATM card ସବୁ ଯାକ କାଢ଼ିକି ଦବ, ସବୁ ଯାକ ଓହ୍ଲାଅ, ଯିବ ଖାଲି ହାତରେ, ଆସିବ ଲକ୍ଷ ଟଙ୍କା ଧରିକି, ତାପରେ ମୋ ଝିଅକୁ ଧରିକି ଚାଲିଯିବ।
ଆହୁରି କ'ଣ? ଆଜ୍ଞା। ହଉ, ଠିକ୍ ଅଛି, କଣ୍ଡିସନ୍ ରାଜି ସାର୍, ମୁଁ ଦେଇଦେଉଛି ଆଜ୍ଞା। ପାଉଛି, ଭଲ ତ ପାଉଛି, ଯାହାହେଲେ ବି ଆଜ୍ଞା ଲକ୍ଷେ ଟଙ୍କା ଆଜ୍ଞା।
ରେଡି?
ଇଞ୍ଜିନିୟର କରିଛି, ଯାହା ଟ୍ରାଏ କରିବି ଆଉ।
ମୁଁ ସାହାଯ୍ୟ କରିବି ଖୋଲିବାରେ?
ନାଇଁ ମୁଁ ନାଇଁ, ସେ ଆଗରୁ ବହୁତ ଖୋଲିଛି ସାର୍, ଏବେ ଥାଉ, ପରେ ଖୋଲିବ ସେ, ଆଗରୁ ତ ଯାହା କଲେ ସାର୍ ଧରନ୍ତୁ।
ଝିଅ ସାହାଯ୍ୟ କଲୁ ଟିକେ ଖୋଲିବା ପାଇଁ। ମାନେ ଧରିଦଉଛି ସବୁ ଫଟାଫଟ ଫଟାଫଟ, ଟାଇମ୍ ନାହିଁ, ଟାଇମ୍ ଆରମ୍ଭ ହେଲା ଏଇଠୁ ତମର। ଏଇ 12ଟା ଟାଇମ୍, 12ଟା 5 ହେଇଗଲା। ଏଇ 12ଟା 5ରୁ ସନ୍ଧ୍ୟା 5ଟା ଭିତରେ ଟାଇମ୍ ଅଛି।
ଆଜ୍ଞା।
ଲକ୍ଷ ଟଙ୍କା ଆଣିକି ଦେବ, ମୋ ଝିଅକୁ ବାହା ହବ ତୁମେ।
ଆଜ୍ଞା।
ହେଲା, ଚାରିଆଡ଼େ ହୋ ହଲ୍ଲା, ପୁରା ବ୍ୟାଣ୍ଡ ପାର୍ଟି ସହ ପୁରା ମରା ବୋବାଲ ଷ୍ଟାଇଲ୍ ବାହାଘର କରିଦେବି। ଆଉ କ'ଣ ଅଛି? ଆରେ କ'ଣ ପେଟଟା କ'ଣ ଏତେ ବଡ଼ ଅଛି?
ପେଟରେ ଦେଖିକି ଭଲ ପାଇଛି ସେ।
ଆଚ୍ଛା, ପେଟ ଦେଖି ଭଲ, ମୋର କିଛି କହିବାର ନାହିଁ। କ'ଣ ପ୍ୟାଣ୍ଟ ସାର୍ଟ ଖୋଲ? ହଁ, ସବୁ ଯାକ ଖୋଲ, ବାସ୍। ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ ଯିବି ମୁଁ ଏକା, ଆଣିବି ଲକ୍ଷ ଟଙ୍କା ନେଇ।
ଏଟା ସଫା କରିଦେବି ସାର୍, ଏଟା ସଫା ସାର୍, ଆସୁଛି କାଟିରେ।
ଆରେ ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ ଯାଉଛି ଏକା, ଖୋଲିକି ସବୁ ଆଣିବି ଟଙ୍କା, ଲକ୍ଷେ ଟଙ୍କା ନେଇ ନେଇ ଆଣି ଆଣି ଯିବଟି ଯାଅ।
ଆଜ୍ଞା। ହଁ। ଆଜ୍ଞା।
ନମସ୍କାର, thank you.
ତ
ବାପା, ଏ କଣ କଲ ତମେ?
ଏ ପାପା ଯାହା କରେ ଠିକ କରେ। ଆରେ ମୁଁ ତାକୁ ଏକ୍ଜାମ କରୁଛି, ଦେଖୁଛି ମୋ ଝିଅର ଲକ୍ଷେ ଟଙ୍କା ବରଟି କେମିତି ଆଣିପାରୁଛି କି ନାହିଁ ଲକ୍ଷେ ଟଙ୍କା।
କଣ ତମେ ଏମିତି?
ୟେସ୍। ଏ ଜୀବନ ଏକ ଲୁହର ସାଗର,
କିଏ ବା ଫଟା ସ୍ପିକର ଗୀତ ଗାଉଛି?
ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ
ରମା ଝାଡୁ କର ସାର୍, ପଇସା ଦରକାର।
ପ୍ରେମର କାହାଣୀ,
କିଏ ବା ଫଟା ସ୍ପିକର ଗୀତ ଗାଉଛି?
ହସି ହସେଇବା ପାଇଁ। ଲୁହ ନିଆଁ ଏଠି ଝରିଗଲେ, ଆକାଶ ବି ଫାଟିଗଲେ, କିଛି ଯାଏ ଆସେ ନାହିଁ। ଆଣିବି ପଇସା ସ୍ୱପ୍ନା ବାପାର ପାଇଁ, ଆଣିବି ପଇସା ସ୍ୱପ୍ନା ବାପାର ପାଇଁ।
ଇଏ
ଏ ବାବୁ, ପଇସା ନେ, ଭଲ କାମ କରୁଛୁ।
ଚାଲୁ, ଦେଖି ଟିକେ ମାର, ପଡ଼ିଯିବି। ଭିତରେ ଟିକେ, ଭିତରେ ଟିକେ ମାରିବୁ।
ବାବୁ ପଇସା। ଏ ଜୀବନ ଏକ ଲୁହର ସାଗର, ବୁଡ଼ି ମରିଯିବା ରହିଛି ରହିବି ତୋରି ପାଇଁ।
ଏ ତ ଫାଲତୁ ଗୀତ ଶୁଣିଲେ ମୁଁ ବଞ୍ଚିବିନି।
ଆଣିଲି ପାଇଲି ସ୍ୱପ୍ନ ବାପାର ପାଇଁ, ଆଣିଲି ପାଇଲି ପଇସା ସ୍ୱପ୍ନ ବାପାର ପାଇଁ।
ମା, ଗାଡ଼ି ଧର ସରିଲା ମା।
ଭଲରେ ଧୋଇଛୁ ତ?
ଆଜ୍ଞା ମା, ଭଲ ଦେଇଛି,
ହଉ, ଦେ ପଇସା ନେ।
ଧନ୍ୟବାଦ ମା।
ଏବେ ହେଲା ସମୟ 12ଟା 5, ସନ୍ଧ୍ୟା 5ଟା ଭିତରେ ତମକୁ ଆଣିବାକୁ ପଡ଼ିବ ଲକ୍ଷ ଟଙ୍କା। ତେବେ ଯାଇ ତୁମେ ହେବ ରଞ୍ଜିତ ବଳିୟାର ସିଂହର ଜୋଇଁ, ଆଉ ସେତେବେଳେ ମୋ ଝିଅର ହାତକୁ ତମ ହାତରେ ଦେବେ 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 ଦେବେ।
ଓ ମାଇ ଗଡ୍, ମୁଁ କଣ କରିବି? କୋଉଠୁ ଆଣିକି ଦେବି ଏତେ ପଇସା?
ହଁ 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 ହୁଁ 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 ହୁଁ।
ଏ ଫଟା ସ୍ପିକର ବିଜିଏମ୍ କିଏ ଦଉଛି? ଭଲ ଲାଗୁନି। ଭଗବାନ, ମୁଁ କଣ
କଣ ହେଇଛି ସାଙ୍ଗ, କାନ୍ଦୁଛୁ କାହିଁକି?
ଆରେ ସାଙ୍ଗ, ଆସିଗଲୁ?
ହଁ, କହ କଣ ହେଇଛି? ବହୁତ ଦିନ ହେଲା ଦେଖା ସାକ୍ଷାତ ନାହିଁ ତୋର, କୁଆଡେ ଯାଇଥିଲୁ?
ତୁ ଆଉ ମତେ କିଛି ପଚାରନା ସାଙ୍ଗ।
ଆରେ କଣ ହେଇଛି କହିଲେ ସିନା ମୁଁ ତୋ ଦୁଃଖ ବୁଝିବି।
ଆରେ ମୁଁ ଭାରି ଅସୁବିଧାରେ ଅଛି ରେ। ତୁ ଜାଣିଛୁ ସାଙ୍ଗ,
ଅସୁବିଧା କହୁନୁ, ଖୋଲି କହ।
ଆଜି ସ୍ୱପ୍ନାର ବାପା ମତେ ଡାକିଥିଲେ।
ହଁ।
ସେ ମତେ କହିଲେ ସନ୍ଧ୍ୟା 5ଟା ଯାକେ ସମୟ ଦେଇଛନ୍ତି।
ହଁ।
ମୋ ମନି ପର୍ସ 500, ATM ଫେଟିଏମ୍ ସବୁ ରଖିଛନ୍ତି। କହିଲେ ଯା, ତୁ ଯଦି ଲକ୍ଷେ ଟଙ୍କା 5ଟା ସୁଦ୍ଧା ଇନକମ୍ କରିକି ନ ଆଣୁ, ତାହେଲେ ସ୍ୱପ୍ନ ତୋର ଆଉ କେବେ ହେଇପାରିବନି। ମୁଁ ଦିନ ସାରା ସାଙ୍ଗ ପରିଶ୍ରମ କଲି, ଜମା 400 ଟଙ୍କା ଇନକମ୍ କରିଛି। ଆଉ ମାନେ ଏଇ ଲାଇଫରେ ସ୍ୱପ୍ନ ମୋର ହେଇପାରିବନି।
ହବନି? କେମିତି ହବନି ମୁଁ ଦେଖିବି।
ମୁଁ କଣ କରିବି ସାଙ୍ଗ, ସ୍ୱପ୍ନ ଏଇ ଜୀବନରେ ମୋର ହେଇପାରିବନି।
ଏଇ କଥା, ଏଇ ନେ ଲକ୍ଷେ ଟଙ୍କା। ସାଙ୍ଗେ ସାଙ୍ଗେ ସ୍ୱପ୍ନ ତା ବାପା ମୁହଁକୁ ଫିଙ୍ଗିବୁ ଆଉ ସ୍ୱପ୍ନ ଭାଉଜକୁ ନେଇକି ଆସିବୁ।
ଏ ସାଙ୍ଗ,
ये दोस्ती हम नहीं छोड़ेंगे, छोड़ेंगे दम मगर स्वप्ना बापा मोरे पैसा फेंकेंगे।
ଭଲ ସୁନ୍ଦର ପୁଣି ଜୀବନ ଆଇଲା ସାଙ୍ଗ। ଡରି ନାରୀ ନା, ଡରି ନାରୀ ନା। ସ୍ୱପ୍ନା,
ସ୍ୱପ୍ନା,
ନମସ୍କାର
ନମସ୍କାର। ମୁଁ ଜାଣିଥିଲି ତମେ ଆସିବ ଏ ଜାଗାକୁ ପୁଣି ଥରେ, ଏଇ ମୋର ମହଲକୁ।
ଆଜ୍ଞା।
ଡ୍ରେସଟା ନବଟି? ଆରେ ତମ ଡ୍ରେସଟା ଏତେ ମଇଳା ହେଇଥିଲା, ତା ପାଇଁ 50 ଟଙ୍କାର ସାବୁନ ସଫା ୟୁଜ୍ କରିବାକୁ ପଡ଼ିଲା ମତେ। ଆଉ ତମ ସାର୍ଟ ପ୍ୟାଣ୍ଟ ସଫା କରିକି ମୁଁ ମୋର ଷ୍ଟୋର ରୁମ୍ ରଖିଦେଇଛି। ଜଲ୍ଦି ପାର ଯାଅ, ଡ୍ରେସ୍ ନେଇକି ପଳାଅ।
ସାର୍, ମୁଁ ଡ୍ରେସ୍ ନେବା ପାଇଁ ଆସିନି, ମୁଁ ସ୍ୱପ୍ନାର ହାତ ନେବା ପାଇଁ ଆସିଛି।
ହଁ, ଆଉ କ'ଣ ନେବାକୁ ଆସିଛ? ଆଉ ତମେ ହାତରେ ନେଇ ପଳାଅ, ବଡିଟା କ'ଣ ଘରେ ଟାଙ୍ଗିବି?
ଆପଣ କଣ ଭାବୁଛନ୍ତି, ମୁଁ କଣ ଲକ୍ଷେ ଟଙ୍କା ଇନକମ୍ କରିପାରିବିନି ବୋଲି ଭାବୁଛନ୍ତି ନା କଣ?
ମାନେ ଭାବୁଛି ମାନେ କ'ଣ? ତମେ ମାରାଟ ଚକମା ଚୁର ଫୁଲବାଲ ପୁଣି ମହାନ୍ତ ଛୁଆ ଟୋକା ପୁଣି କହୁଛି ଲକ୍ଷ ଟଙ୍କା ରୋଜଗାର କରିବ। ଯିଏ 120 ଟଙ୍କା ରୋଜଗାର କରିପାରେ, ସେ ଲକ୍ଷ ଟଙ୍କା ରୋଜଗାର କରିପାରିବ।
ଏଇ ନିଅନ୍ତୁ ଲକ୍ଷେ ଟଙ୍କା। 30 30 30।
ମାରାଣ ରାଜେନ୍ଦ୍ର ବଳିୟାର ସିଂ କେବେ ବିଶ୍ୱାସ କରିନଥିଲା କି ଲକ୍ଷେ ଟଙ୍କା ତୁମେ ରୋଜଗାର କରିପାରିବନି ବୋଲି, କରିପାରିବନି ବିଶ୍ୱାସ କରିଥିଲା। ଆଜିଠାରୁ ତମେ ହେଲ ମୋ ଘର ଜୟ, ଆଉ ମୁଁ ଖୁସି ଅଛି। ଆଲୋ ମା ସ୍ୱପ୍ନା,
ଆଜ୍ଞା ବାପା। କଣ ହେଲା?
ଲୋ ମଝିରେ କୁଆଡ଼େ ଗଳୁଛୁ? ଆଲୋ ତୋର ସ୍ୱପ୍ନର ବୟଫ୍ରେଣ୍ଡ ପଳାଇଲା, ସେପଟେ ଘୁଞ୍ଚିକି ରହିଯା।
ଓ,
ଶୁଣ
ଆରେ ମୋ ଡ୍ରେସ୍ ଗୁଡ଼ା କାହିଁ ଆଣିଲନି? ମୋ ପେଟ ଟିକେ ଦେଖାଯାଉଛି।
ଶୁଣ ମହାନ୍ତ ଛୁଆ ଶୁଣ, ତମେ ଆଜି ମୋର ଜୋଇଁ ପୁଅ, ଆଜି ମୋ ଜାଗା ବାଡ଼ି ଟୋଟାଲ ଧନ ସମ୍ପତ୍ତିର ମାଲିକ ହଉଛ ତମେ, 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 ତମେ।
ଆଜ୍ଞା। Yes, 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 yes. ଯା ହଉ, ଆଜିଠୁ ସବୁଦିନ ପାଇଁ ତମେ ମୋର ହେଇଗଲ, ମୋର ହେଇଗଲ, ମୋର ହେଇଗଲ। 30 30 30।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଦେବୀ ତତେ ମୁଁ ଆଜି ପୁରାପୁରି ଘୋରି। ତୁ ମୋର ମନ ମୟୂରୀ, ଓ ତୁ ମୋର ମନ ମୟୂରୀ। ବାପା ଗଲେ ଖାଲି ପୋଖରୀ, ଓ ବାପା ଗଲେ ପୁରା ପୋଖରୀ।
ଆରେ ଧନ ସମ୍ପତ୍ତି ମୋର ସବୁ ହେଇଗଲା। ଆଜିଠୁ ଏସବୁ ପ୍ରପର୍ଟିର ମାଲିକ ବି ମୁଁ ଆଉ ତମେ ବି ମୋର।
ଚିଡ଼ିଶ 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 ଚିଡ଼ିଶ।
ୟେସ୍ ୟେସ୍ ୟେସ୍।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଦେବୀ ତତେ ପୁରାପୁରି ବୋଇତାଳୁ ଭଳିଆ ଘୋରି। ତୁ ମୋର ମନ ମୟୂରୀ, ଓ ତୁ ମୋର ମନ ମୟୂରୀ। ବାପା ପୁରା ଗଲେ ପୋଖରୀ ବୁଲି ବୁଲି, ବାପା ଗଲେ ଖାଲି ପୋଖରୀ।
ତମେ ପଇସା କୋଉଠୁ ଆଣିଲ?
ପଇସା କୋଉଠୁ ଆଣିଲି ତମେ ଜାଣିନ? ଏବେ ତ ଜାଣିବ ତ।
ନା, ଏତେ ଜଲ୍ଦି?
ଏ ଟିକେ ପଛକୁ ପଳେଇ ଯାଅ।
ମାମୁଁ ପଇସା।
ମା, ଗାଡ଼ି ଧର ସରିଲା ମା।
ଭଲରେ ଧୋଇଛୁ ତ?
ଆଜ୍ଞା ମା, ଭଲ ଦେଇଛି,
ହଉ ଦେ ପଇସା ନେ।
ଧନ୍ୟବାଦ ମା। ମୁଁ କଣ କରିବି ସାଙ୍ଗ, ସ୍ୱପ୍ନ ଏଇ ଜୀବନରେ ମୋର ହେଇପାରିବନି।
ଏଇ କଥା, ଏଇ ନେ ଲକ୍ଷେ ଟଙ୍କା। ସାଙ୍ଗେ ସାଙ୍ଗେ ସ୍ୱପ୍ନ ତା ବାପା ମୁହଁକୁ ଫିଙ୍ଗିବୁ ଆଉ ସ୍ୱପ୍ନ ଭାଉଜକୁ ନେଇକି ଆସିବୁ।
ଏ ସାଙ୍ଗ।